ପିଲାଙ୍କର ଟିଫିନରେ ଆପଣମାନେ କ'ଣ ଦେବା ପାଇଁ ଚିନ୍ତା କରୁଛନ୍ତି ଯଦି, ତାହେଲେ ଏ ରେସିପିଟି ଆପଣମାନଙ୍କ ପାଇଁ ଆଜି ମୁଁ ସେୟାର କରିବି। ଟିଫିନ ରେସିପିଟିଏ ପାସ୍ତା ମସଲା। ଦେଶୀ ଷ୍ଟାଇଲରେ ପାସ୍ତା ମସଲା କିପରି ଭାବରେ ବନେଇବେ, ପିଲାଙ୍କ ଟିଫିନରେ ଦେବେ, ସେମାନେ ଖାଇକି ପୁରା ଖୁସି ହେବା ଆଉ ପୁରା ଫିନିଶ କରିକି ଆସିବେ ଟିଫିନ। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ପାସ୍ତା ନେଇଛି। ଆପଣମାନେ ତ ଜାଣିଥିବେ, ପାସ୍ତା ଭେରାଇଟି ଷ୍ଟାଇଲର ଆସେ। ଆପଣଙ୍କର ମନପସନ୍ଦର ପାସ୍ତା ନେଇପାରିବେ। ମୁଁ ଗୋଟେ କପ୍ ପାସ୍ତା ନେଇଛି। ଏଇଠି ମୁଁ ପାଣି ଗରମ କରିନେଇଛି। ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ସେଥିରେ ଆମେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ରିଫାଇନ୍ ତେଲ ମୁଁ ଏଇଥିପାଇଁ ଦେଇଛି, ପାସ୍ତା ଯେତେବେଳେ ସିଝିଯିବ ପାସ୍ତାକୁ ପାସ୍ତା ଲାଗିବ ନାହିଁ। ଗୋଟେ କପ୍ ପାସ୍ତା ରଖିଥିଲେ ଫୁଟୁଥିବା ପାଣିରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଭଲ ଭାବରେ ଫୁଟିଗଲେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଲୋ ଫ୍ଲେମ୍ରେ ଆପଣମାନେ 7ରୁ 8 ମିନିଟ୍ ବସେଇ ନେବେ। ଭଲ ଭାବରେ ପାସ୍ତା ସିଝିଯିବ। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ପାସ୍ତାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଗୋଟେ କପ୍ ପାସ୍ତା ନେଇଛି। ଏହାକୁ ଲୋ ଫ୍ଲେମ୍ରେ ଏବେ କଭର କରିନେବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଟାରେ କ୍ୟାପ୍ସିକମ୍କୁ କାଟି ନେଉଛି। ଏହା ସହିତ ଗାଜର ଆଉ ପିଆଜକୁ ମଧ୍ୟ ନେଇଯିବି କାଟିକି। ଏହା ସହିତ କଞ୍ଚା ଲଙ୍କା, ଯେତିକି ଖାଇବେ ରାଗ ସେଇ ଅନୁଯାୟୀ ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଜିକାଲି ଛୋଟ ପିଲାମାନେ ପରିବା ଖାଇବାକୁ ଜମାରୁ ଭଲ ପାଉନାହାନ୍ତି, କିନ୍ତୁ ପାସ୍ତା ଖାଇବାକୁ ବହୁତ ଭଲ ପାଉଛନ୍ତି। ସେଇ ପାସ୍ତା ଭିତରେ ଯଦି ଆମେ କିଛି ପରିବା ତାଙ୍କୁ ଦେଇଦେବା ନା, ତାଙ୍କ ପାଇଁ ତ ବହୁତ ଭଲ ହବ, ଦେହକୁ କିଛି ପରିବା ମଧ୍ୟ ଯାଇପାରିବ। ଚାଲନ୍ତୁ, ଏଇ ଫଟାଫଟ ମୁଁ ଏଇଠାରେ ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ, ଏହା ସହିତ ବିନ୍ସ ମଧ୍ୟ କାଟି ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଅଛି, ତାହେଲେ ମଧ୍ୟ ଦେଇପାରିବେ। ଏହା ସହିତ ଅଦା ରସୁଣ କିଛି ନେଇଛି। ରସୁଣ ମୁଁ ଏଇଠି 8ରୁ 10 କୁଳା ନେଇଛି ଆଉ ଛୋଟ ଖଣ୍ଡେ ଅଦା ନେଇଛି। ଏହାକୁ ଛେଚିକି ବ୍ୟବହାର କରିପାରିବେ, ନଚେତ୍ ଛୋଟ ଛୋଟ ଭାବରେ କାଟିକି ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ ଦେଖିନେବା, ପାସ୍ତା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ପାସ୍ତା ବଢ଼ିଆ ଭାବରେ ସିଝି ଯାଇଛି। ସିଝିକି ବହୁତ ବଡ଼ ବଡ଼ ସାଇଜ୍ ମଧ୍ୟ ହେଇଯାଇଛି। ପାସ୍ତା ଯେତେବେଳେ ହ୍ୱାଇଟ୍ ହେଇଯିବ, ଆପଣମାନେ ଜାଣିଦେବେ ଯେ ପାସ୍ତା ଭଲ ଭାବରେ ସିଝିଗଲାଣି। ଏହାକୁ ଏବେ ଆମେ ଛାଣି ନେବା ଷ୍ଟ୍ରେନର ସାହାଯ୍ୟରେ। ଛାଣି ସାରିଲା ପରେ ଆପଣମାନେ ଥଣ୍ଡା ପାଣି ପାସ୍ତା ଉପରେ ଦେଇଦେବେ। ଥଣ୍ଡା ପାଣି ଦେବାର କାରଣ ହେଉଛି ପାସ୍ତା ଆଉ ଅଧିକ ସିଝିବ ନାହିଁ, ସେଥିପାଇଁ ଆପଣମାନେ ଥଣ୍ଡା ପାଣି ଏହା ଉପରେ ପକେଇକି ରଖିନେବେ। ଏଇ ଯେଉଁ ପାଣିଟି ରହିଲା, ୟାକୁ ଆପଣମାନେ ଫୋପାଡ଼ିବେନି, ଆକୁ ଆମେ ପଛରେ ବ୍ୟବହାର କରିବା। ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହୋଇଗଲେ ଆମେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣକୁ ଛୋଟ ଛୋଟ ଭାବରେ କାଟିକି ଦେଇପାରିବେ ଆଉ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଲଙ୍କାକୁ ମଧ୍ୟ ଆପଣମାନେ ଛୋଟ ଛୋଟ ଭାବରେ କାଟିକି ଦେଇପାରିବେ। ମୋ ମତରେ ଆପଣମାନେ ଲମ୍ବା ଲମ୍ବା ଭାବରେ କାଟିକି କଞ୍ଚା ଲଙ୍କାକୁ ଦେଲେ, ଯଦି ଛୋଟ ପିଲାଙ୍କ ଟିଫିନରେ ଆପଣମାନେ ଦେଉଛନ୍ତି, ତାହେଲେ ବାଛିକି ଦେଇପାରିବେ ପଛରେ। ଯଦି ଛୋଟ ଛୋଟ ଦେଇଦେବେ କାଟିକି, ତାହେଲେ ମିଶିଯିବ, ଜାଣିପାରିବେନି। ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ପାସ୍ତାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ତେଲରେ ଭାଜି ନେବା। ହାଲକା ବାଦାମୀ କଲର ହେଇଗଲେ ଆପଣମାନେ ଜାଣିପାରିବେ ଯେ ପିଆଜ ଭାଜି ହେଇଗଲାଣି। ପୁରା ଗୋଲ୍ଡେନ ବ୍ରାଉନ କରିଦେବେନି, ପାସ୍ତା ମସଲା ଭଲ ଲାଗିବନି ଖାଇବା ପାଇଁ। ପିଆଜ ତ ଆମର ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପରିବା ଦେଇଦେବା। ବିନ୍ସ, ଗାଜର, କ୍ୟାପ୍ସିକମ୍ ଏସବୁକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଅଛି, ତାହେଲେ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ଟମାଟର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣମାନେ ଟମାଟର ଲମ୍ବା ଲମ୍ବା ଭାବରେ କାଟିକି ଦେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେହେତୁ ମୁଁ ଏଇଟା ବିନା ଟମାଟରରେ ବନେଇବି, ଆପଣମାନେ ତ ଜାଣିଥିବେ ମାର୍କେଟରେ ଟମାଟର ରେଟ୍ ଅଧିକ ଅଛି। ଯଦି ଆପଣମାନେ ଟମାଟର ଆଣିକି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅବସ୍ଥାରେ ଆପଣମାନେ ଟମାଟର କାଟିକି ଦେଇପାରିବେ। ଆଉ ପାସ୍ତା ସିଝେଇକି ରଖିଥିବା ପାଣିରେ ଆମେ 3 ଡଙ୍କି ଦେଇଦେବା। ପାଖାପାଖି ହାଫ୍ କପ୍ ମୁଁ ଏଠାରେ ପାସ୍ତା ସିଝା ପାଣି ଦେଇଦେଇଛି। ଏହାକୁ ଏବେ କଭର କରିନେବା। ଗୋଟେ ମିନିଟ୍ ଆପଣମାନେ କଭର କରିକି ରଖିବେ, ବେଶୀ ସିଝେଇ ଦେବେନି। ପରିବା ବେଶୀ ସିଝିଗଲେ ପାସ୍ତା ମସଲା ଭଲ ଲାଗିବନି। ଗ୍ୟାସର ଫ୍ଲେମ୍କୁ ହାଇ କରି ଗୋଟେ ମିନିଟ୍ ଆପଣମାନେ କଭର କରିକି ରଖିନେବେ। ଦେଖିପାରୁଥିବେ, ଗୋଟେ ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା, ପରିବା ଟିକେ ସଫ୍ଟ ହେଇଯାଇଛି। ଯେହେତୁ ହାଇ ଫ୍ଲେମ୍ରେ ଆମେ ବସେଇଥିଲେ, ପୁରା ଡ୍ରାଏ ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା। ଏହା ସହିତ ଟମାଟର ସସ୍ ଦେଇଦେବା। ଯେହେତୁ ଆମେ ଟମାଟର ବ୍ୟବହାର କରିନାହାନ୍ତି, ସେଥିପାଇଁ ଆପଣମାନେ ଟମାଟର ସସ୍ ଦେଇପାରିବେ। ଏହା ସହିତ ଚାଉମିନ ମସଲା ଚାମଚ ପାଖାପାଖି ଦେଇଦେବେ। ଏହା ସହିତ ପାସ୍ତା ମସଲା ଦେଇଦେବା। ପାଉଚ ପାସ୍ତା ମସଲା ଗୋଟେ ପୁରା ଦେଇଦେବା। ଆପଣମାନଙ୍କର ପିଲାମାନେ ଯଦି ଟିକେ ସ୍ପାଇସି ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଚିଲି ସସ୍ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏଇଠି ସିଝେଇକି ରଖିଥିବା ପାସ୍ତା ପାଣିକି ଦେଇଦେବା। ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ହାଫ୍ କପ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଦେଇଛି। ଏହାକୁ ଗୋଳେଇକି ଏବେ ଆମେ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପାଇଁ ଏହାକୁ ଆପଣମାନେ କଭର କରିନେବେ। ମସଲା ସହିତ ପାସ୍ତା ଭଲ ଭାବରେ ଟିକେ ମିଶିଯିବ। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ଦେଶୀ ଷ୍ଟାଇଲରେ ପାସ୍ତା ମସଲା ବିଲକୁଲ ଆମର ରେଡ଼ି ହେଇଗଲା, ଯେଉଁଟାକି ବିନା ଟମାଟରରେ ମୁଁ ବନେଇଛି। ଆଉ ବିନା ଟମାଟରରେ ଏଇଭଳି ଭାବରେ ଆପଣମାନେ ପାସ୍ତା ମସଲା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପାସ୍ତା ମସଲା ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ବହୁତ ହି କମ ସମୟରେ ଆପଣମାନେ ଟିଫିନ ରେଡ଼ି କରିପାରିବେ। ଯଦି ଆପଣଙ୍କର ସ୍କୁଲ ଟିଫିନ ବକ୍ସରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ଯଦି ଆପଣଙ୍କର ଅଫିସ ଟିଫିନ ବକ୍ସରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଇପାରିବେ। ପୁରା ଫିନିଶ ହେଇକି ଟିଫିନ ଆସିବ। ଆଉ ପିଲାମାନେ ତ ପାସ୍ତା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆଉ ବଡ଼ ଲୋକ ବି ଏ ପାସ୍ତା ମସଲା ଖାଇକି ଖୁସି ହେବେ। ଦେଶୀ ଷ୍ଟାଇଲରେ ପାସ୍ତା ମସଲା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।